ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବ୍ରିଟେନ ଗସ୍ତରେ ଅଛନ୍ତି। କିନ୍ତୁ ହଜାର ହଜାର ସଂଖ୍ୟାରେ ଲୋକେ ଲଣ୍ଡନର ରାଜରାସ୍ତାକୁ ଓହ୍ଲାଇ କରୁଛନ୍ତି ଟ୍ରମ୍ପଙ୍କ ବିରୋଧ। ସ୍ଥିତି ଏମିତି ହୋଇଛି ଯେ ଜଣେ ବିକ୍ଷୋଭକାରୀ ଟ୍ରମ୍ପଙ୍କୁ ବିରୋଧ କରିବାକୁ ଯାଇ ନିଜର ଜୀବନ ବି ବିପଦରେ ପକାଇଦେଲେ। ତେବେ କେମିତି ହୋଇଛି ବିରୋଧ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଲଣ୍ଡନରେ ଟ୍ରମ୍ପଙ୍କୁ ଜୋରଦାର ବିରୋଧ। ଆକାଶରେ ଉଡ଼ି ଆମେରିକା ରାଷ୍ଟ୍ରପତିଙ୍କୁ ବିରୋଧ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଟ୍ରମ୍ପଙ୍କୁ ବିରୋଧ କରିବାକୁ ବିପଦରେ ପକାଇଲେ ଜୀବନ। ଏ ଦୃଶ୍ୟ ହେଉଛି ଲଣ୍ଡନ ସହରର, ଯେଉଁଠି ଏ ଜନସମୁଦ୍ର ପଛର କାରଣ ହେଉଛି ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ। ପ୍ଲାକାର୍ଡ ଓ ନାରାର ଏ ପ୍ରଦର୍ଶନ ସେତେବେଳେ ସବୁ ସୀମା ଟପିଲା, ଯେତେବେଳେ ଜଣେ ବିକ୍ଷୋଭକାରୀ ନିଜ ଜୀବନକୁ ପକାଇଲେ ବିପଦରେ। ଗ୍ରୀନ୍ ପିସ୍ ସଂସ୍ଥାର ଏ ବିକ୍ଷୋଭକାରୀ ପାରାଗ୍ଲାଇଡିଂ କରି ଟ୍ରମ୍ପ ରହୁଥିବା ହୋଟେଲ ଉପର ଦେଇ ଉଡ଼ାଣ ଭରିଲେ। ଏହି ସମୟରେ ଟ୍ରମ୍ପ ହୋଟେଲ ବାହାରକୁ ଆସି ସାରିଥିଲେ। ଉଡ଼ାଣ ଭରିବା ସହ ଏ ପ୍ରଦର୍ଶନକାରୀ ଗୋଟିଏ ବ୍ୟାନର ବି ଲଗାଇଥିଲେ। ବ୍ୟାନରରେ ଲେଖାଥିଲା, "ଟ୍ରମ୍ପ ୱେଲ୍ ବିଲୋ ପାର", ଅର୍ଥାତ୍ ଟ୍ରମ୍ପଙ୍କ କାମ ପ୍ରଶଂସା ଯୋଗ୍ୟ ନୁହେଁ। ଯଦିଓ ଏ ବିକ୍ଷୋଭକାରୀ ପାରାଗ୍ଲାଇଡର ନିଜ ଜୀବନ ବିପଦରେ ପକାଇ ବିରୋଧ ପ୍ରଦର୍ଶନ କଲେ, କିନ୍ତୁ ସେ ଯେତେବେଳେ ଉଡୁଥିଲେ, ସେତେବେଳେ ହୋଟେଲ ଛାତ ଉପରେ ଦୁଇ ଜଣ ସ୍ନାଇପର ତାଙ୍କ ଉପରେ ବନ୍ଧୁକ ଲକ୍ଷ୍ୟ କରି ରହିଥିଲେ। ପାରାଗ୍ଲାଇଡରଙ୍କ ଭାଗ୍ୟ ଭଲ ଥିଲା ଯେ ସ୍ନାଇପର ମାନେ ତାଙ୍କ ଉପରକୁ ଗୁଳି ଚଳାଇଲେ ନାହିଁ। ବ୍ରିଟେନ ସହ ସମ୍ପର୍କ ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀ ଟେରେସାଙ୍କୁ ଭେଟିବାକୁ ବ୍ରିଟେନ ଗସ୍ତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ତାଙ୍କୁ ଲଣ୍ଡନ ରାଜରାସ୍ତାରେ 2 ଲକ୍ଷରୁ ଅଧିକ ବିକ୍ଷୋଭକାରୀ। ସବୁଠୁ ରୋଚକ ଥିଲା ଏ ବେବି ଟ୍ରମ୍ପ ବେଲୁନ, ଯାହାକୁ ଆକାଶରେ ଉଡ଼ାଇ ଟ୍ରମ୍ପଙ୍କୁ ଥଟ୍ଟା କରୁଥିଲେ ଲୋକେ। ଲଣ୍ଡନରେ ଟ୍ରମ୍ପଙ୍କ ବିରୋଧରେ ଶୋଭାଯାତ୍ରା ବାହାର କଲେ ସହରବାସୀ। ହାତରେ ପ୍ଲାକାର୍ଡ ଧରି ଦେଉଥିଲେ ନାରା। ଆପଣଙ୍କୁ କହି ରଖୁଛୁ, ଅନେକ ମୁସଲିମ ବହୁଳ ଦେଶ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇବା, ଆମେରିକା ମେକ୍ସିକୋ ସୀମାରେ ଶିଶୁ ପ୍ରବାସୀଙ୍କୁ ବନ୍ଦୀ କରିବା ଏବଂ ୟୁରୋପୀୟ ସଂଘର ଇସ୍ପାତ ଓ ଆଲୁମିନିୟମ ନିର୍ମାତାଙ୍କ ଉପରେ ଶୁଳ୍କ ଲଗାଇବା ନେଇ ଟ୍ରମ୍ପଙ୍କ ନୀତିକୁ ବ୍ରିଟେନରେ ଲଗାତାର କରାଯାଉଛି ସମାଲୋଚନା। Bureau report, News 18 Odia.